ମୋର ଗୋଟେ ପୁଅ, ଗୋଟିଏ ନାତି, 6 ବର୍ଷର ନାତି ବର୍ତ୍ତମାନ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ହେଇଛି। ଆମେ ଗରିବ ଲୋକ। ଡାକ୍ତର କହୁଛନ୍ତି ତାକୁ ଟାଟା ମେମୋରିଆଲ ନେଇଯାଅ, କିନ୍ତୁ ଆମ ପାଖରେ ପଇସାର ଘୋର ଅଭାବ।
ଏ କାନ୍ଦ ହେଉଛି ସେଇ ଜେଜେବାପାର, ଯିଏ ନିଜ ନାତିକୁ ଏମିତି ଅବସ୍ଥାରେ ଦେଖି ନିଜ ଛାତିର କ୍ରୋଧକୁ ଅଟକେଇ ପାରୁନି। ଆଉ ଏ ହେଉଛନ୍ତି ସେଇ ନାତି ଅଭିନନ୍ଦନ। ଏଇ ହସ ହସ ମୁହଁକୁ ଦେଖିଲେ ପେଟ ପୁରି ଯାଉନି ଆଜ୍ଞା? ହେଲେ ଏଇ ହସ ପଛରେ ଏକ ଭୟାନକ କାଳ ତା ଆଡ଼କୁ ମାଡ଼ି ଆସୁଛି, ଯାହା ଏଇ ନିରୀହ ନିଷ୍ପାପ ଛୁଆକୁ ଜଣା ନାହିଁ ଆଜ୍ଞା। ଦିନେ ଯିଏ ବଡ଼ ହେଇ ଉଚ୍ଚ ଆସନରେ ବସି ଜନତାଙ୍କ ସେବା କରିବାକୁ ସ୍ୱପ୍ନ ଦେଖିଥିଲା, ଆଜି ସେ ନିଜେ ସ୍ୱପ୍ନ ପାଲଟି ଯିବାକୁ ବସିଛି। ମା ଛେଉଣ୍ଡ ହେବା ପରେ ନିଜ ଜେଜେ ଆଉ ଜେଜେମାର ପଣତ କାନିର ଛାଇ ତଳେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିବା ଅଭିନନ୍ଦନ ଆଜି ବ୍ଲଡ଼ କ୍ୟାନ୍ସରରେ ଜୀବନ ମୃତ୍ୟୁ ସହ ହସ୍ପିଟାଲ ବେଡ଼୍ରେ ଲଢ଼େଇ କରୁଛି। ଏ ଅଳ୍ପ କେଇଟା ଦିନ ହେଇନି ଆଜ୍ଞା, ନିଜ ଜନ୍ମଦିନ ବଡ଼ ଧୁମଧାମରେ ପାଳନ କରିଥିଲା। କେକ୍ କାଟିବା ବେଳେ ପାଖରେ ଠିଆ ହେଇଥିବା ଜେଜେମାର ଖୁସି ତାର ସେ ହସରୁ ବାରି ହେଉଥିଲା। ମା ନଥିଲା ବୋଲି ତାକୁ ଅନୁଭବ କରିବାକୁ ଦିଆଯାଉନଥିଲା। ସେଥିପାଇଁ ସାଙ୍ଗସାଥି, ସାହି ପଡ଼ିଶାଙ୍କୁ ଡାକି ବଡ଼ ଧୁମଧାମରେ ଜନ୍ମଦିନର କେକ୍ କାଟି ସେଲିବ୍ରେସନ୍ କରାଯାଇଥିଲା। ହେଲେ ସେ ଖୁସି ଆଜି ଦୁଃଖରେ ପରିଣତ ହେଇଯିବ, ସେ କଥା କେହି ବିଶ୍ୱାସ କରିପାରୁନାହାନ୍ତି ଆଜ୍ଞା। ଅଭିନନ୍ଦନକୁ ବ୍ଲଡ଼ କ୍ୟାନ୍ସର ହେବା କଥା ଶୁଣି ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି ଆଜ୍ଞା। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ମିରିଗିଠଣା ଗାଁର ସନ୍ତୋଷ ଶତପଥୀଙ୍କ ନାତି ଅଭିନନ୍ଦନ ଶତପଥୀ ହସି ଖେଳି ମଜାମସ୍ତି କରିବା ସମୟରେ ଯେ ଏତେ ବଡ଼ ବିପଦ ମାଡ଼ି ଆସିବ, କେହି କେବେ ସ୍ୱପ୍ନରେ ଭାବିନଥିଲେ। ଫୁଲଟିଏ ମଉଳିଯିବା ଆଗରୁ ମାତ୍ର 6 ବର୍ଷ ବୟସରେ ଗୋଟିଏ ନିରୀହ ଶିଶୁର ଜୀବନ ଆପଣଙ୍କ ହାତରେ ଆଜ୍ଞା। ଆପଣଙ୍କର ଛୋଟ ସାହାଯ୍ୟ ହୁଏତ ଏହି ନିରୀହ ନିଷ୍ପାପ ଛୁଆ ଜୀବନରେ ପୁଣି ଖୁସି ଫେରେଇ ଆଣିପାରେ ଆଜ୍ଞା। ଯେଉଁ ବୟସରେ ହାତରେ କଲମ ଧରି ସ୍କୁଲ ଯିବା କଥା, ହସିବା, ଖେଳିବା ଓ ବୁଲିବା କଥା, ସେହି ବୟସରେ ଆଜି ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। କିଛି ଦିନ ତଳେ ଖୁସିରେ ନିଜର ଜନ୍ମଦିନ ପାଳି କେକ୍ କାଟି ନୂଆ କରି ବିଦ୍ୟାଳୟ ଯିବା ଆରମ୍ଭ କରିଥିବା ଅଭିନନ୍ଦନ ସହ ଯେ ଏମିତି ଘଟିବ, କାହାକୁ ବା ଜଣାଥିଲା ଯେ ଏ ଖୁସି ଏତେ ଶୀଘ୍ର ମଉଳି ଦୁଃଖରେ ପରିଣତ ହେଇଯିବ? କେହି ବିଶ୍ୱାସ କରିପାରୁନାହାନ୍ତି ଆଜ୍ଞା। ହଠାତ୍ ଅଭିନନ୍ଦନର ଗଳା ଫୁଲିଯିବାରୁ ପରିବାର ପକ୍ଷରୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା, କିନ୍ତୁ କୌଣସି ପରିବର୍ତ୍ତନ ନ ହେବାରୁ କଟକ ଏସ୍ସିବି ମେଡିକାଲରେ ପରୀକ୍ଷା କରାଯାଇଥିଲା। ସେଠାରେ ଡାକ୍ତର ଜଣାଇଲେ ଯେ ନିରୀହ ଶିଶୁଟି ବ୍ଲଡ଼ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ। ବର୍ତ୍ତମାନ ସେଠାରେ ତାର ଚିକିତ୍ସା ଚାଲିଛି, କିନ୍ତୁ ଡାକ୍ତରଙ୍କ କହିବା ଅନୁଯାୟୀ ତାକୁ ଉନ୍ନତ ମାନର ଚିକିତ୍ସା ପାଇଁ ଓଡ଼ିଶା ବାହାରକୁ ନେବା ଆବଶ୍ୟକ। ଏଠାରେ ସବୁଠୁ ବଡ଼ ବାଧକ ସାଜିଛି ଅର୍ଥ ଅଭାବ। ମା ଛେଉଣ୍ଡ ପିଲାଟିର ଜେଜେବାପା ଜଣେ ଅତ୍ୟନ୍ତ ଗରିବ ଓ ସାଧାରଣ ପରିବାର ରହିଥିବାରୁ ଡାକ୍ତରଖାନା ଖର୍ଚ୍ଚ ଏବଂ ବାହାରକୁ ନେବା ପାଇଁ ଯେତିକି ଟଙ୍କା ଆବଶ୍ୟକ, ତାହା ଯୋଗାଡ଼ କରିବା ସେମାନଙ୍କ ପକ୍ଷେ ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼ିଛି। ଶେଷ ଭରସା ଭାବେ ସେମାନେ ଆଜି ଓଡ଼ିଶାର ସମସ୍ତ ଦୟାବାନ ଜନସାଧାରଣଙ୍କ ନିକଟରେ ହାତ ପାତି ଆର୍ଥିକ ସହାୟତା ମାଗିଛନ୍ତି। ଆପଣମାନଙ୍କର ସାମାନ୍ୟ ସହାୟତା ଏହି ନିରୀହ ଶିଶୁଟିର ଜୀବନ ବଞ୍ଚେଇ ଦେଇପାରେ ଆଜ୍ଞା। କିଏ କହିବ, ଏହି ପିଲାଟି ଆଜି ଅସହାୟ ଥିଲେ ବି କାଲି ଜଣେ ବଡ଼ ଇଞ୍ଜିନିୟର, ଡାକ୍ତର କି କଲେକ୍ଟର ହୋଇ ଦେଶ ଓ ସମାଜର ସେବା ନ କରିବ? ନିମ୍ନରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ଯଥାସମ୍ଭବ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଜେଜେବାପା ସନ୍ତୋଷ ଶତପଥୀ କାନ୍ଦି କାନ୍ଦି ଓଡ଼ିଶାବାସୀକୁ ନିବେଦନ କରିଥିବା ବେଳେ ଆପଣଙ୍କର ଏହି ମହତ୍ ଦାନ ଓ ଆଶୀର୍ବାଦ ଗରିବ ପିଲାଟିକୁ ପୁନର୍ଜୀବନ ଦେଇପାରେ। ଅଧିକରୁ ଅଧିକ ଏହି ପୋଷ୍ଟକୁ ସେୟାର କରନ୍ତୁ, ଯାହାଫଳରେ ସହାୟତା ସଠିକ୍ ସମୟରେ ପହଞ୍ଚିବାରେ ସହଯୋଗ କରିବ। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.